ଡକାୟତ କରିଥିଲେ ପ୍ଲାନ୍। ସେମାନଙ୍କ ଟାର୍ଗେଟରେ ରହିଥିଲା ବଡ଼ ପେଟ୍ରୋଲ ପମ୍ପ। ସରିଥିଲା ସମସ୍ତ ଯୋଜନା, ଆଉ ପ୍ଲାନ୍ ହିସାବରେ ମାରଣାସ୍ତ୍ର ଧରି ବାହାରିଥିଲେ ଲୁଟ୍ କରି। କିନ୍ତୁ ଏହି ଯୋଜନାରେ ବ୍ରେକ୍ ଲଗାଇଦେଲା ବଲାଙ୍ଗୀର ପୋଲିସ। ପାଟ୍ରୋଲିଂ କରୁଥିବା ବେଳେ ମଧ୍ୟରାତ୍ରିରେ 5 ଜଣ ଅଭିଯୁକ୍ତକୁ ମାଡ଼ି ବସିଛି ପୋଲିସ। ସୂଚନା ଅନୁଯାୟୀ, ଗତ ରାତିରେ ପୋଲିସ ପାଟ୍ରୋଲିଂ ସମୟରେ ବଲାଙ୍ଗୀର ରେଳ ଷ୍ଟେସନ ରୋଡ ଅଞ୍ଚଳରେ କିଛି ଡକାୟତ ଏକତ୍ରିତ ହୋଇ ଲୁଟ୍ କରିବାର ଯୋଜନା କରିଥିଲେ। ଏନେଇ ଖବର ପାଇସାରିଥିଲା ପୋଲିସ। ପେଟ୍ରୋଲ ଟାଙ୍କି ଉପରେ ଆକ୍ରମଣ କରିବା ପୂର୍ବରୁ ଡକାୟତଙ୍କୁ ଚାରିପଟୁ ଘେରି ଯାଇଥିଲା ପୋଲିସର ଏକ ସ୍ପେଶାଲ ସ୍କ୍ୱାଡ୍। ଗିରଫ 5 ଅଭିଯୁକ୍ତଙ୍କ ନିକଟରୁ ଲୁହା ରଡ୍, ଛୁରୀ, ଟର୍ଚ୍ଚ ଲାଇଟ୍ ଭଳି ଅନ୍ୟ ମାରଣାସ୍ତ୍ର ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ବିଶ୍ୱଜିତ ମହାନନ୍ଦ, ସିଦ୍ଧାନ୍ତ ଖୁରା, ବିକାଶ ସାହୁ, ସାଗର ଖେଟୁଆଲ ଏବଂ ରବୀନ୍ଦ୍ର ପ୍ରସାଦ। ତେବେ ପୂର୍ବରୁ ମଧ୍ୟ ଏହି ଅଭିଯୁକ୍ତଙ୍କ ନାମରେ ଏକାଧିକ ଅପରାଧିକ ମାମଲା ରୁଜୁ ହୋଇଛି। କିଛିଦିନ ହେଲା ସେମାନଙ୍କୁ ପୋଲିସ ଖୋଜୁଥିବା ବେଳେ ଶେଷରେ ସେମାନେ ଧରାପଡ଼ିଛନ୍ତି।
ଯେଉଁ ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ କରିବା ସମୟରେ ଟାଉନ୍ ଏରିଆରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଆମର ରେଲୱେ ଷ୍ଟେସନ ଏରିଆରେ ଆମର କିଛି ଡକାୟତ ଅଛନ୍ତି, ଯେଉଁମାନେ ଡକାୟତି ଯୋଜନା କରୁଛନ୍ତି। ସେଇଥିରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ଫର୍ମେସନ୍ ହେଇକିରି ଯାଇଥିଲେ ଏବଂ 5 ଜଣ ଡକାୟତ ଯେଉଁମାନେ ଅଛନ୍ତି, ତାଙ୍କୁ ସେମାନେ ରାଉଣ୍ଡ ଅଫ୍ କରିଥିଲେ ଏବଂ ତାଙ୍କ ପାଖରୁ ଆମର ଲୁହା ଛଡ଼, ସେ ଯେଉଁ ଆମର ହାତରେ ଯେଉଁ ମାରିବା, ଯେଉଁ ଲଗେଇକିରି ମାରନ୍ତି ସେଇଟା, ଛୁରୀ ଏବଂ
ଟର୍ଚ୍ଚ, ଦୁଇଟା ରଡ୍,
ଏଗୁଡ଼ାକ ସବୁ, ଟର୍ଚ୍ଚ, ରଡ୍ ଏଗୁଡ଼ାକ ସବୁ ସିଜ୍ କରିଥିଲେ। ଏବଂ ସେ ଯେଉଁ 5 ଜଣ ଡକାୟତ ଧରା ପଡ଼ିଛନ୍ତି, ସେଥିରେ ହେଲେ ରାଜା ଏଲିଆସ୍ ବିଶ୍ୱଜିତ ମହାନନ୍ଦ, ଜଗନ ଏଲିଆସ୍ ସିଦ୍ଧାନ୍ତ ଖୁରା, ବିକାଶ କୁମାର ସାହୁ, ସାଗର ଠେଟୁଆଲ ଏବଂ ଶ୍ରୀତମ ଏଲିଆସ୍ ରବୀନ୍ଦ୍ର ପ୍ରସାଦ ସୁରୁଜାଲ। ଏମାନେ ସମସ୍ତେ ହେଲେ ଆମର ସୋନପୁର ଝୁମ୍ପୁଡ଼ିପଡ଼ାର, ତାଲପାଲିପଡ଼ାର ଅଛନ୍ତି। ଏବଂ ଏଇ ଯେଉଁ ରାଜା ଏଲିଆସ୍ ବିଶ୍ୱଜିତ ମହାନନ୍ଦ, ଇଏ ପୂର୍ବରୁ ଆମର ଯେଉଁ ଏବେ ରିସେଣ୍ଟଲି ଗୋଟେ ଚେନ୍ ସ୍ନାଚିଂ ହେଇଥିଲା, ସେଇଥିରେ ମଧ୍ୟ ସେ ଇନଭଲ୍ଭ ଅଛି। କେସ୍ ତାର ଆମର CCTV ଫୁଟେଜରେ ବି ସେଟା ଆସିଥିଲା ଏବଂ ତାକୁ ଖୋଜୁଥିଲୁ ବି ଆମେ, କିନ୍ତୁ ପାଇପାରିନଥିଲେ। ଏବଂ ସେଥିରେ SP ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେଟା ଗୋଟେ ବି ସେ ଯେଉଁ କେସ୍ଟା ଅଛି ହେଇଥିଲା, ତାକୁ ସିରିୟସଲି ନେଇକରି ତାକୁ ଧରିବା ପାଇଁ ବି ଆମର ଟିମ୍ ଫର୍ମେସନ୍ ହେଇଥିଲା, କିନ୍ତୁ ଧରା ହେଇନଥିଲା, ଯାହା ଧରା ପଡ଼ିଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।